ରିମାଣ୍ଡର ଅବଧି ଶେଷ। ଗଣହତ୍ୟାକାରୀ ଅଭିଯୁକ୍ତ ଶିବର ତିନିଦିନିଆ ରିମାଣ୍ଡର ଅବଧି ସରିବା ପରେ ମେଡିକାଲ ଟେଷ୍ଟ କରି ଆଜି ମାନ୍ୟବର ଜେଏମ୍ଏଫ୍ସି ସାଲେପୁରଙ୍କ ବାସଭବନରେ ହାଜର କରାଇ ଜେଲ୍ ପଠାଇଲା ମାହାଙ୍ଗା ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ବହୁ ଚର୍ଚ୍ଚିତ 5 ଜଣ ଗଣହତ୍ୟାକାରୀ ଅଭିଯୁକ୍ତ ଶିବକୁ ତିନିଦିନିଆ ରିମାଣ୍ଡରେ ଆଣିଥିଲା ମାହାଙ୍ଗା ପୋଲିସ। 3 ଦିନରୁ ଗୋଟିଏ ଦିନ ଅର୍ଥାତ୍ ପ୍ରଥମ ଦିନ ଶିବର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ହୋଇପାରିଲା ନାହିଁ କ୍ରାଇମ୍ ସିନ୍ର ରିକ୍ରିଏସନ୍। ତେଣୁ 2 ଦିନ ଶିବକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ମାହାଙ୍ଗା ପୋଲିସ। 2 ଦିନ ଶିବକୁ ମାରାଥନ ଜେରା କରି ଅନେକ କଥା ଉଗାଳିଛି ପୋଲିସ। ଏହି ଗଣହତ୍ୟା କରିବା ପାଇଁ ଶିବ 4 ଦିନ ପୂର୍ବରୁ ସୁଚିନ୍ତିତ ଯୋଜନା କରିଥିବା କଥା ପୋଲିସ ଆଗରେ ମାନିଥିବା ସୂଚନା ଦେଇଛି। ଏହି ହତ୍ୟାକାଣ୍ଡ ଯୋଜନାରେ ଶିବକୁ କେଉଁ କେଉଁମାନେ ସାହାଯ୍ୟ ଓ ସହଯୋଗ କରିଥିଲେ, ସେମାନଙ୍କୁ ଏବେ ପୋଲିସ ସ୍କାନରରେ ରଖିଥିବା ଏକ ବିଶେଷ ସୂତ୍ରରୁ ସୂଚନା। ଦରକାର ପଡ଼ିଲେ ଆଗକୁ ମାହାଙ୍ଗା ପୋଲିସ ଶିବକୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଥିବା ସୂଚନା। ହେଲେ ଅଭିଯୁକ୍ତ ଶିବ ରିମାଣ୍ଡରେ ଆସି ପୋଲିସକୁ କେତେ ସତ କହିଛି ଆଉ କେତେ ସତ କହିନାହିଁ, ତାହା ଉପରେ ଏବେ ପୋଲିସର ଉଚ୍ଚ ପଦାଧିକାରୀମାନେ ଛାନଭିନ କରୁଛନ୍ତି।
ଚାଲିଛି ତ, ଇନଭେଷ୍ଟିଗେସନ ଚାଲିଛି ଆଜ୍ଞା।
ଆଉ ଫର୍ଦର ନିଆ ହବ କି?
ସେ ଜଣା ପଡ଼ିବ ପଛରେ।
ଆଉ କ'ଣ କ'ଣ ସବୁ ଜଣା ପଡ଼ିବ?
ଚାଲ।
ପୁଣି ରିମାଣ୍ଡରେ ସାର୍ ଆଣିବେ କି ଆଉଥରେ?
ଆମେ ଜଣେଇବୁ, ଯଦି ଆଣିବୁ ଜଣେଇବୁ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।